ହାଇ ସାଙ୍ଗମାନେ, ଆସନ୍ତୁ ଆମେ ବୁଲିଯିବା କେନ୍ଦୁଝର ଜିଲ୍ଲାର ରାଇସୁଆଁ ବ୍ଲକ ବଡ଼ାନାଳି ଗାଁକୁ। ଦେଖିବା ସେଠିକାର ଲୋକମାନଙ୍କର ପରିସ୍ଥିତି କେମିତି ଅଛି ଆଉ ସେମାନେ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି, ସେଇମାନଙ୍କ ସହିତ ଯୋଗାଯୋଗ ଟିକେ କରିବା। ବର୍ତ୍ତମାନ ହେଲା ମହୁଲ ଫୁଲର ମାସ। ମହୁଲ ଫୁଲ ଝରୁଛି। ଲୋକମାନେ ସେଇ ମହୁଲ ଫୁଲକୁ ଗୋଟେଇକି ସେଇଆକୁ ବଜାରରେ ବିକ୍ରି କରି ଲୋକମାନେ କେମିତି ଚଳୁଛନ୍ତି, ସେଇ ବିଷୟରେ ଟିକେ ବୁଝିବା। ବିନା ପୁଞ୍ଜିରେ ଅର୍ଥ ଉପାର୍ଜନ। ମହୁଲ ଫୁଲ ଗୋଟେଇ କେମିତି ଲୋକ ବାହାରେ ବିକ୍ରି କରି କେମିତି ଚଳୁଛନ୍ତି, ସେଇ ବିଷୟରେ ଟିକେ ବୁଝିବା। ତଥାପି ବିପଦକୁ ଖାତିରି ନକରି ଅଣ୍ଟାରେ ଗାମୁଛା ଭିଡ଼ି ସେ ମହୁଲ ଫୁଲ ଗୋଟେଇବାକୁ ଚାଲି ଆସନ୍ତି। ମହୁଲ ଫୁଲ ଖାଇବା ପାଇଁ ସକାଳୁ ସକାଳୁ ଭାଲୁ ବି ସେଇ ମହୁଲ ଗଛ ମୂଳକୁ ଆସନ୍ତି। ଯିଏ ହାବୁଡ଼ରେ ପଇଲା, ସିଏ ବି ବିପଦରେ ପଇଲା, କ୍ଷତ ବିକ୍ଷତ ହେଇ ଘରକୁ ଫେରିଲା। ଆସନ୍ତୁ ଏ ମାଉସୀ ସହିତ ଦିପଦେ କଥାବାର୍ତ୍ତା ହେବା, ଦେଖିବା ସେ ମାଉସୀ କ'ଣ କହୁଛନ୍ତି। ମହୁଲ ଝରେ ବରସିଲା ପାଣି, ମହୁଲ ଝରେ ବରସିଲା ପାଣି, ମହୁଲ ଫୁଲର ବାସ୍ନା। ଏଇଆକୁ ଗୋଟେଇକି ଏମାନେ ଶୁକେଇକି ବିକ୍ରି କରୁଛନ୍ତି।
ହେଲେ ଏଟା କେତେ ପରିଶ୍ରମ କରିବ।
ହଁ, ବହୁ ପରିଶ୍ରମ କରିବାକୁ ପଡୁଛି।
ଗୋଟେ ଗୋଟେ
ନିଅ ନିଅ ନିଅ, ଏ ମହୁଲ ଫୁଲ ନିଅ। ହଁ, ଏଇଟା ଗୋଟଉଛନ୍ତି। ଏଇଟା ଫୁଲ ଶୁକେଇବେ, ବିକିବେ। ତା କିଲୋ ପୁଣି 20 ଟଙ୍କା ଲେଖା ବିକ୍ରି ହଉଛି। ଏଇଥିରୁ ମହୁଲ ମଦ ବି ତିଆରି ହଉଛି।
ହଁ, ବିକ୍ରି ହବ ଯେ।
ଏଇଆକୁ
ଏ ଗଲା ବର୍ଷ ତ ମହଲ କେଜି 50 ଟଙ୍କା ହେଇଥିଲା।
ତମେ କେତେ କିଲୋ ବିକିଥିଲ ଆର ବର୍ଷ?
ଗଲା ବର୍ଷ ତ 40 ଟଙ୍କାରେ ବିକିଥିଲି।
ନାଇଁ, ତମେ କେତେ କିଲୋ ଖଣ୍ଡେ ବିକିଥିଲ?
ଏଟା କହିପାରିବ ନାହିଁ ନା।
ତଥାପି କୁଇଣ୍ଟାଲ ଖଣ୍ଡେ କରିଥିଲ? 50 କିଲୋ ନା 100 କିଲୋ?
100 କିଲୋ ହେଇଥିଲା।
100 କିଲୋ ହେଇଥିଲା।
ହଁ।
ଆଉ ତାହେଲେ 4000, 40,000 ଟଙ୍କା କମେଇଥିବ।
ହଁ।
40,000?
ହଁ, କୁଇଣ୍ଟାଲ ଯଦି 400 ଟଙ୍କା, ଏ 50 ଟଙ୍କା ହେଲେ 4000 ଟଙ୍କା ହୁଏ।
4000 ନା 40,000 ଟଙ୍କା?
4000, 4000।
ମୁଁ କାଲି ବା କଥା ହଉଥିଲି, ମୁଁ କହିଲି ମହୁଲ ତଥାପି ବର୍ଷକୁ ତମର ଥରେ ବିକୁଛ?
4-5 ହଜାର ବିକୁଛନ୍ତି ଗୋଟେଇକି, ଆଉ କଣ?
ହଁ, ହେବ।
4-5 ହଜାର ଗୋଟେଇଲେ। ଏଇ ଫୁଲ ଦେଖିଲ, ଏ ହଉଛି ମହୁଲ ଫୁଲ।
ମହୁଲ ଫୁଲ।
ନିଅ ମା, ତମେ ଗୋଟା ତମ କାର୍ଯ୍ୟକ୍ରମ ତମେ ନଗେଇ ରଖ। ଯେତେ ମହୁଲ ଫୁଲ ଅଛି ସବୁ ଗୋଟେଇକି ଶୁକେଇକି ରଖ, ବିକ୍ରି କରିବ, ହେଲା। ଏ ଜଙ୍ଗଲ ଜିନିଷ, ଆଉ କ'ଣ? ଜଙ୍ଗଲ ଜିନିଷଟା ସେ ରଖୁଛନ୍ତି ତାଙ୍କର, ଆଉ କ'ଣ ଅଛି? ଏଇଟା ଫଳ ପଡ଼ି ପଦାରେ ନଷ୍ଟ କାହିଁକି ହବ? ଏଇ ଗୋଟିଏ ଗୋଟିଏ ଝଡୁଛି, ସେମାନେ ଗୋଟେଇ ଗାଟେଇ ଆକୁ ରଖିଲେ, ଶୁକେଇଲେ 2 ପଇସା ପାଇବେ।
ହଁ, ହେବ।
ପରିଶ୍ରମ କରୁଛନ୍ତି, ପାଉଛନ୍ତି, ଆଉ କିଏ ମାଗଣା ଦଉଛି?
ଏଟା ମାଗଣା ନା।
ଓହୋ।
ଦେଖ, ପରିଶ୍ରମ ଟିକେ।
ହଁ, ଓହୋ, ହଉ ଆସ, ଆମେ ଯିବା ଆମ କାର୍ଯ୍ୟକ୍ରମରେ।
ଏନା ଯିବ।
ହୁଁ।
ଜଙ୍ଗଲର ପରିବେଶ ସବୁ ଦେଖେଇ ଦେ, ସବୁ ଜଙ୍ଗଲ।
ଏଇ ପା, ଏଇ ଜଙ୍ଗଲ ଆଣିବ।
ହଁ, ଏଇଟା ସବୁ ଛଡ଼ା ହଉଛି ୟୁଟ୍ୟୁବରେ।
ହଁ।
ହଁ, ଚ୍ୟାନେଲ ସବୁ ଲୋକ ଦେଖିବେ ଏଇଟା। ଏଇ ଯୋଉ ଜିନିଷ ହଉଛି ସବୁ ଲୋକମାନଙ୍କ ପାଇଁ ହବ। ତମେ ଦେଖିଛ ବର୍ତ୍ତମାନ, ତମେ ଲୋକ ତମେ ଦେଖିବେ ସବୁ। ଦେଖନ୍ତୁ, ସୁନ୍ଦର ହେଇକି କେମିତି ମହୁଲ ଫୁଲ ପଡ଼ିଛି। ଆଉ ଏ ମାଉସୀ ଜଣକ ମହୁଲ ଫୁଲ ଗୋଟେଇବାରେ ବ୍ୟସ୍ତ ଅଛି। ସେ ଏକାଟିଆ ଗୋଟଉନି, ତା ସାଙ୍ଗରେ ତା ନାତୁଣୀକି ନେଇ ଆସିଛି। ସେ ନାତୁଣୀ ଜଣକ ତା କୁନି କୁନି ହାତରେ କେମିତି ଗୁରୁଣ୍ଡି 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 ମହୁଲ ଫୁଲ ଗୋଟେଇ ଯାଉଛି। ତାକୁ ମଜା ଲାଗୁଛି, ତାର ବି ଇଏ ଗୋଟିଏ ଖେଳ। ଘରେ ବସିବ କାହିଁକି? ତା ଜେଜେମା ସାଙ୍ଗରେ ମହୁଲ ଫୁଲ ଗୋଟେଇବାକୁ ତାକୁ ଯେତିକି ମଜା ଲାଗୁଛି, ମୋତେ ସେ ଛୋଟିଆ ଛୁଆଟାକୁ ଦେଖି ଭିଡ଼ିଓ ବନେଇବାକୁ ଆହୁରି ମଜା ଲାଗୁଛି। ଦେଖ, ସିଏ ଭାବୁଛି ମୁଁ ଖେଳୁଛି, ଫୁଲ ସହିତ ଖେଳୁଛି, ମହୁଲ ଫୁଲ ସହିତ ଖେଳୁଛି। ଯା ମା, ଖେଳିଯା, ଖେଳିଯା, ଖେଳିଯା। ଠିକ୍ ସମୟରେ ଯଦି ଏ ମହୁଲ ଫୁଲକୁ ଏମାନେ ନ ଗୋଟେଇବେ, ତାହେଲେ ବୁଲା ଗୋରୁ ଛେଳି ଏ ମହୁଲ ଫୁଲକୁ ସବୁ ଖାଇଦେବେ। ଏମାନେ ଆଉ ଗୋଟେଇବେ କ'ଣ? ସେଇଥିପାଇଁ ସକାଳୁ ସକାଳୁ ଡାଲା, ପାଛିଆ ଆଉ ତାଟିଆ କଂସା ଧରି ଏ ମହୁଲ ଗଛ ପାଖକୁ ଚାଲି ଆସନ୍ତି। ଶୀଘ୍ର ଶୀଘ୍ର କେମିତି ମହୁଲ ଫୁଲକୁ ଗୋଟେଇ ନେଇଗଲେ ଆଉ ଗୋରୁ ଗାଈ ଖାଇପାରିବେ ନାହିଁ। ସେମାନେ ମହୁଲ ଫୁଲକୁ ନେଇକି ଶୁକେଇକି ଘରେ ରଖିଦେବେ।
ଆମର ଝିଅର ନାତୁଣୀଟା।
ନାତୁଣୀଟା?
ହଁ, ଆମର ଝିଅର ନାତୁଣୀଟା।
ହଁ, ସେ ମହୁଲ ଫୁଲ ଗୋଟା ଭିଡ଼ିଓ କରୁଛି ତାର ଆଉ।
ହଁ। ଆଉ ଭିଡ଼ିଓ କରୁଛି।
ତୁ ଯୁଆଡ଼ୁ କରିନେବୁ, ତୋରି ଫଟୋ ଯିବ ଏଇନେ।
ଆମର ଝିଅର ନାତୁଣୀଟା।
ଭଲ କରି ଦେଖନ୍ତୁ ଏ ମହୁଲ ଗଛକୁ। ଯେତେବେଳେ ମହୁଲ ଫୁଲ ଧରେ, ଗଛରେ ଗୋଟିଏ ପତ୍ର ରହେ ନା, ପତ୍ର ସବୁ ଯାକ ଝଡ଼ିଯାଏ। ତାପରେ ମହୁଲ ଫୁଲ ପାଚିକି ଗୋଟିଏ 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 ତଳେ ପଡ଼େ। ଆଉ ଏଇମାନେ ଏଇ ମହୁଲ ଫୁଲକୁ ଗୋଟେଇକି ନେଇକି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ସକାଳୁ ସକାଳୁ ଜଙ୍ଗଲର ପରିବେଶ ଖୁବ୍ ସୁନ୍ଦର ଲାଗୁଛି। ସକାଳର ଜଙ୍ଗଲରେ ଶାନ୍ତ ପରିବେଶ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଚଢ଼େଇମାନେ ଚିଁ ଚିଁ ହେଉଛନ୍ତି, କୁକୁଡ଼ା ରାବୁଛନ୍ତି। ମୋତେ ତ ଲାଗୁଛି ଏ ଗଛ ମୂଳେ ଯେତେ ମହୁଲ ଫୁଲ ପଡ଼ିଛି, ଏ ଗଛ ଚାରିକର ଯାକ ଯେତେ ମହୁଲ ଫୁଲ ପଡ଼ିଛି, ଏଇ ଯେଉଁ ପାଚିଆଟା ଦେଖୁନାହାନ୍ତି, କିଛି ସମୟ ଭିତରେ ଏ ମହୁଲ ଫୁଲରେ ଏ ପାଚିଆ ଭର୍ତ୍ତି ହେଇଯିବ। ଦେଖନ୍ତୁ ଏ ଛୋଟ ପିଲାଟାକୁ, ସେତିକି ବେଳଠୁ ମହୁଲ ଫୁଲ ଗୋଟେଇ ଚାଲିଛି। ତା ଜେଜେମା ତାକୁ ତିନିଥର କହିଲାଣି, ତୁ ଘରକୁ ଯା। ଖରାରେ ସେ ଜମା ଯାଉନି। ଯେଉଁ ଗୋଟଉଥା ଗୋଡ଼ଟା ଗୋଟଉଥା, ଯେତେବେଳେ ଗୋଡ଼ ନାଠି ହେଇଯିବ ସେତେବେଳେ ବୁଝିବୁ। ତାର ଏକା ଜିଦି, ସେ ପାଚିଆ ଭର୍ତ୍ତି କରିବ, ତା ମା ସାଙ୍ଗରେ ସେ ଘରକୁ ଯିବ। ଜମା ଯାଉନି। ତାକୁ ଆନନ୍ଦ ଲାଗୁଛି, ଆନନ୍ଦ, ମହା ଆନନ୍ଦ। ନାମ ନବୁରେ ପୁଅ।
ନେବେ, ଅନ୍ୟ ଲୋକ ନେବେନି। ଆଚ୍ଛା। ଏହାକୁ ଗୋଟେ ସବୁ ସଂଗ୍ରହ କରୁଛନ୍ତି। ଏହାକୁ ଶୁଖେଇ ଶୁଖେଇ ରଖିଲେ ବର୍ଷରେ କେତେ 50 କୁଇଣ୍ଟାଲ ଖଣ୍ଡେ ଇନକମ୍ କର? କେତେ ଟଙ୍କା ନା କିଲୋ ବିକା ହେଉଛି? 40 ଟଙ୍କା। ଶୁଖେଇକି ରଖିଲେ 40 ଟଙ୍କା ନା କିଲୋ ବିକୁଛ। ଯାହା ଇଏ ଗୋଟେ ଆଉଟ ଇନକମ୍। ଆଉ ଗଛ ହେଇଛି, ଗଛରୁ ଯାହା ପଇଲା ତମେ ଗୋଟେଇଲ। ତମ ଗଛ, ଆଉ ତ କେହି ନେବେନି। ଆଉ ତାଙ୍କ କାମ ସବୁବେଳେ ସେଇଆ। ଅଣ୍ଟା ଫଣ୍ଟା କଣ ହେଇଯାଉନି, ସେମିତି ଗୋଟଉଛନ୍ତି, ଗୋଟା ଗୋଟା କରି ସେମିତି ଚାଲିଛି ସବୁବେଳେ। ଆଉ ସିଏ ବି ସେ ଝାଡ଼ ଝାଡ଼ କରି ଗୋଟା କରି ପଡୁଛି।
ମହୁଲ ଫୁଲ ଗୋଟେଇ ସାରି ଜେଜେମା ଆଉ ନାତୁଣୀ ତାକୁ ମୁଣ୍ଡରେ ମୁଣ୍ଡେଇ ଘରକୁ ଗଲେ। ଚାଲନ୍ତୁ, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଘରକୁ ଯିବା, ଦେଖିବା ସେ ମହୁଲ ଫୁଲ କେମିତି ଶୁଖଉଛନ୍ତି, କେଉଁଠି କେଉଁ ରକମରେ ଶୁଖଉଛନ୍ତି, ସେଇ କଥା ଜାଣିବା।
ଦିନର ଶୁଖା ଭଳି ଲାଗୁଛି।
ଏଇ ଯେଉଁ ହଳଦିଆ ହଳଦିଆ ଫୁଲ ଦେଖୁଛ, ସିଏ ଆଜି ତୋଳା ବା ଆଜି ଗୋଟେଇକି ଆଣି ସେମାନେ ଶୁଖଉଛନ୍ତି। ଆଉ ତା ପାଖରେ ଯେଉଁଟା ଶୁଖୁଛି, 2-3 ଦିନର ବୋଧେ ସେ ଫୁଲ ସବୁ। ମହୁଲ ଫୁଲ ଅମଳଟା ଏମିତି, ସେମାନେ ଗୋଟେଇ ଗାଟେଇକି ଆଣିକି ନିଜ ଅଗଣାରେ ଶୁଖେଇକି ତାକୁ ଘରେ ରଖନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ମହୁଲ ଫୁଲ ଶୁଖୁଛି, ଇଏ 8 ଦିନ ହେଲା ଖରାରେ ପଡ଼ିଲାଣି। ଏ ଶୁଖି ଶୁଖି ଆ କଲର୍ଟା ପୁରା ଲାଲ ହେଇଗଲାଣି। ଏମାନେ ଏ ମହୁଲ ଫୁଲକୁ ଅଖାରେ ପୂରେଇ ଘରେ ରଖନ୍ତି। ଗାଁକୁ ଯେତେବେଳେ ବେପାରୀ ଆସନ୍ତି, ଏ କିଲୋ ଦାରିଆ 20, 30, 40 ଯାହା ରେଟ୍ ହେଲା, ସେୟାକୁ ବିକିକି ନିଜ ପରିବାର ପୋଷନ୍ତି। ଆଜି ସକାଳର ମହୁଲ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆଜି ସକାଳୁ ସେମାନେ ଗୋଟେଇକି ଗଛ ମୂଳୁ ଆଣିଛନ୍ତି। ଆଉ ଏମାନଙ୍କ ଘର ଅଗଣାକୁ ଦେଖନ୍ତୁ, ସିଏ କେତେ ସୁନ୍ଦର ଦେଖାଯାଉଛି। ଘରେ ସକାଳୁ 12ଟା ଯାକେ କେହି ଜଣେ ରହନ୍ତି ନାହିଁ। ତାଙ୍କ ଘର ସବୁବେଳେ ତାଟି କବାଟ ପଡ଼ିଥାଏ। ଏମାନେ ନିଜ ନିଜ କର୍ମରେ ମହୁଲ ଫୁଲ ଗୋଟେଇବାକୁ ଚାଲିଯାଆନ୍ତି। ମହୁଲ ଆଣୁଛ? ଜଙ୍ଗଲରୁ ଗୋଟେଇକି ଆଣିଲ?
ନାଇଁ, ଆମର ବିଲ ପାଖରେ।
ତମରି ବିଲରେ ମହୁଲ ପଡ଼ିଥିଲା ସବୁ?
ହଁ।
କାଲିର ଆଜିର ବୋଧେ ନୁହେଁ? ଗୋଟାଏ ନନ୍ଦିଆ ହେଲା। ଆଚ୍ଛା। ହଁ, ଏଠି ମହୁଲ ଗଛରୁ ମହୁଲ ସବୁ ଝଡ଼ୁଛି ସବୁ। ଦେଖ କେମିତି କୁଆ ପଥର ଭଳିଆ ଦେଖାଯାଉଛି, ଧଳା ଧଳା। ଆକୁ କେହି ଗୋଟେଇ ନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏ ମହୁଲ ଗଛରୁ ଯେମିତି କୁଆ ପଥର ଭଳିଆ ସବୁ ପଡ଼ିଛି, ଚିକ୍ ଚିକ୍ ଦେଖାଯାଉଛି ଯେମିତି ସବୁ ବରକୋଳି ଭଳିଆ। ଆକୁ ଗୋଟେଇ ନାହାନ୍ତି, ଯାତ୍ରା ଦେଖିକି ସବୁ ଶୋଇପଡ଼ିଛନ୍ତି। ଆଉ ଉଠିଲେ ଗୋଟେଇବେ କାଲିକି। ଆଉ କି ସୁନ୍ଦର ଦେଖାଯାଉଛି ଫୁଲ, ମହୁଲ ଫୁଲର ବେଣୀ। ଆଉ ବିଲ ସାରା ଯାହା ବିଲ ମୁଣ୍ଡରେ ଯାହା ଗଛ ଅଛି, ସିଏ ତାକୁ ଗୋଟେଇବେ, ଅନ୍ୟ ଲୋକ କେହି ଗୋଟେଇ ପାରିବେ ନାହିଁ।
ଏରିଆରେ ତାଙ୍କ ବିଲରେ ଏ ଗଛ ଆଉ ଗୋଟେ କାହିଁ ବୋପାଲ, ଝର ଝର ହେଇକି ଝରି ପଡୁଛି ମହୁଲ ଫୁଲ, ଝରି ପଡୁଛି, ଝରି ପଡୁଛି। ଦେଖଲ ବୋପା, ଏ ଗୁଳୁ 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 ମହୁଲ ଫୁଲ କେତେ ସୁନ୍ଦର। ବିଲ ସାରା ଖଇ ଭଳିଆ ଫୁଟିଛି ଖାଲି ମହୁଲ। ଦେଖ, ଏ ଗଛରୁ ପଡୁଛି।